ଆପଣ ଏମିତି ଅଧୈର୍ଯ୍ୟ ହେଲେ ହେବନି, ଆପଣଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ପ୍ଲିଜ୍ ଦେଖନ୍ତୁ, ପ୍ଲିଜ୍।
ନା ନା, ଏ ମୋ ପୁଅ ନୁହେଁ, ଏ ମୋ ପୁଅ ନୁହେଁ, ମୋ ପୁଅ ରୁଦ୍ର ନୁହେଁ, ଇଏ ମୋ ପୁଅ ନୁହେଁ ଇଏ।
ଠିକ୍ ଅଛି, ଏବେ ଏ ଡେଡ୍ ବଡ଼ିକୁ ଦେଖି କୁହନ୍ତୁ ଇଏ ଆପଣଙ୍କ ଝିଅ କି ନୁହଁ, ପ୍ଲିଜ୍।
ଏ ମୋ ଝିଅ ନୁହେଁ, ମୋ ଝିଅ ନୁହେଁ, ମୋ ଝିଅ ନୁହେଁ, ମୋ ଝିଅ ନୁହେଁ, ଏ ମୋ ଝିଅ ନୁହେଁ, ସେ ମୋ ଝିଅ ନୁହେଁ, ସେ ମୋ ଝିଅ ନୁହେଁ, ମୋ ଝିଅ ନୁହେଁ, ସେ ମୋ ଝିଅ ନୁହେଁ, ସେ ମୋ ଝିଅ ନୁହେଁ।
କ'ଣ ହେଲା?
ମୋ ଝିଅ ନୁହେଁ, ସେ ମୋ ଝିଅ।
ଆଦି, କ'ଣ ହେଲା ଭିତରେ?
ମୋ ଝିଅ କେହି ନୁହେଁ।
କ'ଣ ହେଲା?
ସେ ମୋ ଝିଅ ନୁହେଁ, ମୋ ଝିଅ ନୁହେଁ, ସେ ମୋ ଝିଅ, ସେ ମୋ ଝିଅ ନୁହେଁ, ସେ ମୋ ଝିଅ।
ତାମାନେ ସେ ପୁଅଟା କ'ଣ ଆମ?
ଚୁପ୍, ଏକଦମ ଚୁପ୍। ସେ ମୋ ପୁଅ ଝିଅ କେହି ନୁହେଁ, କେହି ନୁହେଁ। ସେ ମୋ ଝିଅ ନୁହେଁ, ସେ ମୋ ପୁଅ ନୁହେଁ, ମୋ ଝିଅ କେହି ନୁହେଁ। ସେ ମୋ ଝିଅ ନୁହେଁ, ସେ ପୁଅ ନୁହେଁ।
Thank ଗଡ୍, ସମସ୍ତେ ଠିକ୍ ଅଛନ୍ତି, ସେ ଦି ଜଣଙ୍କର କିଛି ବି ହେଇନି।
ମୋ ଝିଅ କେହି ନୁହେଁ।
ସରି ସାର୍, କ୍ଷମା କରିବେ। ଏକା ବୟସର ପୁଅ ଝିଅ ତ, ସେଇଥିପାଇଁ ଭାବିଲୁ ଆପଣଙ୍କ ପୁଅ ଝିଅ ହେଇଥିବେ। ଯାହା ହଉ ଆପଣ ଆସିଲେ, ଆମକୁ ସହଯୋଗ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସବୁ ଭୁଲ ମୋର ବାବା, କେବଳ ମୋ ଭୁଲ ପାଇଁ ମୋ ପିଲାମାନେ ମୋଠୁ ଦୂରେଇ ଗଲେ, ମୋତେ ଛାଡ଼ିକି ଚାଲିଗଲେ ବାବା। ଏବେ ସେମାନେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ବି ଜାଣିନି ବାବା। ମୁଁ ତାଙ୍କୁ ଶାସନ କରିବାକୁ ଯାଇ ଏତେ ବଡ଼ ଭୁଲ କରିଦେଲି।
ଠିକ୍ କହିଛୁ, ତୁ ଭୁଲ କରିଛୁ। ସେ ଭୁଲଟା କିନ୍ତୁ ତୋ ପିଲାମାନଙ୍କୁ ଶାସନ କରିବା ପାଇଁ ନୁହେଁ, ସମସ୍ତଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବା।
ମୁଁ ବୁଝିପାରିଲିନି ବାବା।
କେମିତି ବୁଝିବୁ? ତୁ ତ ତୋ ଶତ୍ରୁର ଷଡ଼ଯନ୍ତ୍ରକୁ ବୁଝିପାରିଲୁନି, ତାକୁ କିନ୍ତୁ ଆଖି ବୁଜି ବିଶ୍ୱାସ କରିଗଲୁ। ଏବେ ସେ ତୋ ବିଶ୍ୱାସରେ ବିଷ ଦେବ। ତୋ ପୁରୁଣା ଶତ୍ରୁ ତୋ ନୂଆ ଶତ୍ରୁ ସହିତ ହାତ ମିଶେଇଛି।
ଆପଣ କାହା କଥା କହୁଛନ୍ତି ବାବା? ମୁଁ ତ କେବଳ ମୋ ପିଲାଙ୍କ କଥା ଜାଣିବାକୁ ଚାହେଁ।
ଯିଏ ତୋ ଶତ୍ରୁ ସେ ତୋ ପିଲାଙ୍କର ବି ଶତ୍ରୁ। ଯଦି ତୁ ସେ ଶତ୍ରୁକୁ ଚିହ୍ନି ପାରିବୁ, ତେବେ ତୁ ଯାଇ ତୋ ପିଲାଙ୍କ ପାଖରେ ପହଞ୍ଚି ପାରିବୁ।
ବାବା, ଆପଣ କ'ଣ କହୁଛନ୍ତି ମୁଁ କିଛି ଜାଣିପାରୁନି। ଯାହା କହିବା କଥା ମୋତେ ସିଧା ସିଧା କୁହନ୍ତୁ। କୋଉଠିକି ଯିବି, ମୋ ପିଲାମାନେ କୋଉଠି ଅଛନ୍ତି, ମୋତେ ସେଇ କଥା କୁହନ୍ତୁ ବାବା।
ଯୋଉଠି ଦିନେ ସବୁକିଛି ଆରମ୍ଭ ହୋଇଥିଲା, ପୁଣି ସେଇଠି ସବୁକିଛି ଶେଷ ହେବାକୁ ଯାଉଛି। ତୁ ତେଣୁ ସେଇଠିକି ଯା, ତୋ ପ୍ରଶ୍ନର ଉତ୍ତର ତୋତେ ସେଇଠି ମିଳିବ।
କିନ୍ତୁ ବାବା। ଅଘୋରୀ ବାବା କୁଆଡ଼େ ଗଲେ?
ଆଉ ସେ ଯାହା କହିଲେ ତାର ଅର୍ଥ କ'ଣ?
କି କଲୁ କି କଲୁ ଇଏ କି କଲୁ ରେ ଜୀବନ, କି କଲୁ କି କଲୁ ଇଏ କି କଲୁ ରେ ଜୀବନ। କୋଉ ରାଗ ଥିଲା ସୁଝି ଦେଲୁ ଆଜି, କୋଉ ରାଗ ଥିଲା ସୁଝି ଦେଲୁ ଆଜି। ଲୁହକୁ ତୁ କରିଦେଲୁ ଲୁହ ଠାରୁ ଓଜନ, କି କଲୁ କି କଲୁ ଇଏ କି କଲୁ ରେ ଜୀବନ, କି କଲୁ କି କଲୁ ଇଏ କି କଲୁ ରେ ଜୀବନ।
ଭାଇ, ଏ ଭାଇ, ଏ ଭାଇ, କ'ଣ ହେଇଛି? କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ ଭାଇ? ସତ କୁହ, ସତ କୁହ ଭାଇ, କ'ଣ ହେଇଛି? କାନ୍ଦ ବନ୍ଦ କର ଭାଇ, ସତ କୁହ କ'ଣ ହେଇଛି? ଆମ ରୁଦ୍ର ଆଉ ସ୍ତୁତି, ତାଙ୍କର କିଛି ଖବର ପାଇଲ? ସେମାନେ ଭଲ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନି ତ ଭାଇ? ସତ କୁହ ଭାଇ। ଏ ଭାଇ, ଭାଇ, ଭାଇ!
ମତେ ପୋଲିସ ଷ୍ଟେସନରୁ ଫୋନ ଆସିଥିଲା। ସେମାନେ ମତେ ୱାର୍କ ରୁମକୁ ଡାକିଥିଲେ, ଯୋଉଠି ସବୁ ଅଚିହ୍ନା ସବୁ ଚିହ୍ନଟ ହୁଏ। ମୁଁ ଆଉ ରୋଷେଇ ଟିକେ ଯାଇଥିଲୁ।
ଆପଣଙ୍କ ରିପୋର୍ଟ ଅନୁସାରେ ଆପଣଙ୍କ ପୁଅ ଝିଅ ସ୍କୁଲକୁ ଯାଇଥିଲେ, ସେଇ ସ୍କୁଲ ପାଖରେ ଏ ଆକ୍ସିଡେଣ୍ଟ ହେଇଛି। ଆଉ ସେମାନେ ରାସ୍ତା ପାରି ହେଲା ବେଳକୁ ଗୋଟେ ଟ୍ରକ୍ ଆସିକି ତାଙ୍କୁ ପଛରୁ ପିଟିଛି।
ମୋ ପୁଅ ଝିଅ ନୁହନ୍ତି।
ଥାଉ ଥାଉ ଆଦିତ୍ୟ, ଆଉ କାନ୍ଦନି, ସେତିକି ଥାଉ। ଏ ବାବା, ଏଇଟା ହଉଛି ଆମ ପରିବାର ପାଇଁକି ଭଗବାନଙ୍କର ପରୀକ୍ଷା। ତା ଛଡ଼ା ତମେ ଯୋଉ ଡେଡ୍ ବଡି ଦେଖିକି ଆସିଥିଲ, ସେଇଟା ତ ଆମ ରୁଦ୍ର କି ସ୍ତୁତିର ନୁହେଁ ନା? ସେଥିପାଇଁ କି ଭାବିନିଅ ଆମ ପିଲାମାନେ ଏକଦମ ଭଲରେ ଅଛନ୍ତି। ଦେଖିବ ଦେଖିବ ଆଦିତ୍ୟ, ସେମାନେ ଆମ ଘରକୁ ଖୁବ୍ ଶୀଘ୍ର ଫେରି ଆସିବେ।
ମୁଁ ବୁଝିପାରୁଛି ରେ, ତୋ ଜାଗାରେ ଆଉ ଯେଉଁ ବାପ ବି ଥିଲେ ତା ଅବସ୍ଥା ଠିକ ଏଇଆ ହେଇଥାନ୍ତା ରେ। ଶୁଣ ଶୁଣ, ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୁର୍ଗାକୁ ଏ ବିଷୟରେ କିଛି ବି କହିବନି, ନହେଲେ ସେ ଭାଙ୍ଗି ପଡ଼ିବ। ଖୁଡ଼ି, ଦୁର୍ଗା, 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 ଦୁର୍ଗା!
ହେ ବାବା, ହେ ବାବା, ଦୁର୍ଗା କୋଉଠି ଅଛି ଆମେ ତା ବିଷୟରେ କିଛି ବି ଜାଣିନୁ। ସେ ତ ଘରକୁ ବି ଆସିନି।
ବାବା, ଦୁର୍ଗା, ଦୁର୍ଗା, ଦୁର୍ଗା ଘରେ ନାହିଁ। ଆରେ ଆରେ ଦୀପିକା, ଠିଆଟା ହେଇଛୁ କ'ଣ? ଫୋନ ଲଗା, ଦୁର୍ଗା କୋଉଠି ଅଛି ବୁଝ, କୋଉଠି ଅଛି ତାକୁ ଦେଖ।
ନା, ଭାଉଜଙ୍କ ଫୋନ ଲାଗୁନାହିଁ।
ତୋ ପୁରୁଣା ଶତ୍ରୁ ତୋ ନୂଆ ଶତ୍ରୁ ସହିତ ହାତ ମିଶେଇଛି ଆଉ ନୂଆ ଭାବରେ ପୁରୁଣା ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି। ଯିଏ ତୋ ଶତ୍ରୁ ସେ ତୋ ପିଲାଙ୍କର ବି ଶତ୍ରୁ। ଯଦି ତୁ ସେ ଶତ୍ରୁକୁ ଚିହ୍ନି ପାରିବୁ, ତେବେ ତୁ ଯାଇ ତୋ ପିଲାଙ୍କ ପାଖରେ ପହଞ୍ଚି ପାରିବୁ।
ମୁଁ ବୁଝିପାରୁନି ବାବାଙ୍କ କହିବାର ଅର୍ଥ କ'ଣ। ସେ ମୋତେ କ'ଣ କହିବାକୁ ଚାହୁଁଥିଲେ? କିଏ ମୋର ମୋ ପରିବାର କ୍ଷତି କରିବାକୁ ଚାହୁଁଛି? କିଏ ଆମ ପରିବାର ଶତ୍ରୁ? ମୁଁ ତ ଜାଣିନି। କେମିତି ତାଙ୍କ ସନ୍ଧାନ ପାଇବି, କେମିତି ତାର ମୁକାବିଲା କରିବି? ମୁଁ କ'ଣ କରିବି କିଛି ବୁଝିପାରୁନି, କିଛି ବୁଝିପାରୁନି। ମନ୍ଦର ଭାଇ କୁଆଡ଼େ ଯାଉଛନ୍ତି? ମନ୍ଦର ଭାଇ ଏତେ ରାତିରେ କୁଆଡ଼େ ଯାଉଛନ୍ତି? ମୁଁ ବୁଝିପାରୁନି, ଏତେ ରାତିରେ ମନ୍ଦର ଭାଇ ଲୁଚି ଲୁଚି କୁଆଡ଼େ ଯାଉଛନ୍ତି? ମୁଁ ତାଙ୍କୁ ଯେମିତି ଭାବୁଥିଲି ସେ କ'ଣ ପ୍ରକୃତରେ ସେମିତି ନୁହନ୍ତି କି?
ତାଙ୍କୁ ଯେତିକି ଭଲ ଭାବୁଥିଲି ସେ ବୋଧେ ସେତିକି ଭଲ ନୁହନ୍ତି। ମୋ ଧାରଣା ବୋଧେ ଭୁଲ ହେଇଗଲା। ନା, ମୋତେ ଦେଖିବାକୁ ପଡ଼ିବ। ଆରେ, ଏ ମନ୍ଦିର ଭାଇ ଗଲା କୁଆଡ଼େ? ତାଙ୍କୁ ଫଲୋ କରିବାକୁ ହବ, ମୋତେ ଜାଣିବାକୁ ହବ ଯେ ସେ କୁଆଡ଼େ ଯାଉଛନ୍ତି।
ଭାଉଜ, ଭାଉଜ, ତମେ ଏତେ ରାତିରେ ଏଠି କ'ଣ ପାଇଁ ଠିଆ ହେଇଛ? ସେଆଡ଼େ କାହାକୁ ଦେଖୁଛ ଭାଉଜ?
ଦୁର୍ଗା, ତମେ କୁଆଡ଼େ ଯାଇଥିଲ? କୋଉଠି ଥିଲ?
ମନ୍ଦିରକୁ।
ଏତେ ରାତିରେ ତମେ ଏକା ମନ୍ଦିରକୁ ଯାଇଛ କ'ଣ ପାଇଁ? ଯଦି ମନ୍ଦିରକୁ ଯିବାର ଥିଲା ମୋତେ କହିଥାନ୍ତ, ମୁଁ ନେଇଯାଇଥାନ୍ତି। ମୁଁ କେତେବେଳେ ଫୋନ୍ ଟ୍ରାଏ କରୁଛି, ତମେ ରିସିଭ୍ ବି କରୁନ। ତମେ ଜାଣିଛ ଏବେ ଆମେ କେତେ ଟେନସନ୍ରେ ଅଛୁ। ଏମିତିରେ ପିଲାଙ୍କ ପାଇଁ ମନ ଠିକ୍ ନାହିଁ, ତା ଉପରେ ବି ଏ ଟେନସନ୍। ଦେଖ, ଆ ପରେ ଏମିତି କେବେ ବି କରିବନି ପ୍ଲିଜ୍।
ଆଦିତ୍ୟ, ମୁଁ କିନ୍ତୁ ଟିକେ ଅଘୋରୀ ବାବାଙ୍କ ପାଖକୁ ଯାଇ ତାଙ୍କୁ ଦେଖା କରିବି।
କ'ଣ କହିଲ ଭାଉଜ?
ମାନେ ଏମିତି ଜଣେ ଅଛନ୍ତି ଯାହାକୁ ମୁଁ ବହୁତ ବିଶ୍ୱାସ କରେ, ତାଙ୍କର ସବୁ କଥା ମୁଁ ମାନେ। ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଚାହୁଁଛି।
ଏମିତି ଏବେ ରାତି ବହୁତ ହେଲାଣି, ଏବେ ଏସବୁ ବିଷୟରେ ଡିସ୍କସନ୍ କରିବା ଠିକ୍ ହେବନି। ଦୁର୍ଗା, ତମେ ଭିତରକୁ ଚାଲ।
ଆଦିତ୍ୟ, ସ୍ତୁତି ଆଉ ରୁଦ୍ର?
ତମେ ଚାଲ, ଭିତରକୁ ଚାଲ। ମୁଁ ପୋଲିସରେ କମ୍ପ୍ଲେନ୍ କରିଛି, ସେମାନେ ପିଲାମାନଙ୍କୁ ଖୋଜୁଛନ୍ତି। ତମେ ଆସ, ଭିତରକୁ ଆସ। ଆରେ ଆସ ଆସ। ତମେ ବହୁତ ଟାୟାର୍ଡ଼ ହେଇଗଲାଣି, ତମେ ଯାଅ ରେଷ୍ଟ ନିଅ।
କ'ଣ କହିଲ? ରେଷ୍ଟ ନେବି? କେମିତି ରେଷ୍ଟ ନେବି ଆଦିତ୍ୟ? ମୋ ଛୁଆ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି ମୁଁ କିଛି ଜାଣିନି। ମୁଁ କେମିତି ରେଷ୍ଟ ନେଇପାରିବି? କେମିତି ଶାନ୍ତିରେ ବସିପାରିବି?
ପୋଲିସକୁ ଇନଫର୍ମ କରାହେଇଛି, ସେମାନେ ଖୋଜାଖୋଜି କରୁଛନ୍ତି। ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆମ ପିଲାମାନେ ନିଶ୍ଚୟ ମିଳିଯିବେ।
କେବେ ମିଳିଯିବେ? ମିଳିଯିବେ ମିଳିଯିବେ କହିକି 24 ଘଣ୍ଟା ହେଇଗଲାଣି ଆଦିତ୍ୟ, କିନ୍ତୁ ମୋ ପିଲାମାନେ କୋଉଠି ଅଛନ୍ତି ମୁଁ ଜାଣିନି। ପୋଲିସ ତା କାମ କରୁଛି ବୋଲି ମୁଁ ଚୁପ୍ ହେଇ ବସିଯିବି? ମୁଁ ପରା ଗୋଟେ ମା, କେମିତି ଚୁପ୍ ହେଇ ବସିପାରିବି କୁହ? ତା ଛଡ଼ା ମୋ ଛୁଆଙ୍କର କିଛି ହବନି ସେ ଗ୍ୟାରେଣ୍ଟି ତମେ ଦେଇପାରିବ?
ଦୁର୍ଗା, ତମେ କ'ଣ ଭାବୁଛ? ମୋତେ କଷ୍ଟ ଲାଗୁନି? ହେଲେ ଆମେ କ'ଣ କରିପାରିବା ଦୁର୍ଗା? ଆମକୁ ଧୈର୍ଯ୍ୟ ଧରିବାକୁ ହେବ। ଆଉ ମୋର ବିଶ୍ୱାସ ଆମ ପିଲାମାନେ ନିଶ୍ଚୟ ମିଳିଯିବେ। ମୁଁ ନିଶ୍ଚୟ ଖୋଜିଦେବି।
କେବେ? ଆଉ କେତେ ଟାଇମ୍? ଆଉ କେତେ ଟାଇମ୍ ୱେଟ୍ କରିବାକୁ ପଡ଼ିବ? ଆଉ କେତେ ଟାଇମ୍ ମୋତେ ୱେଟ୍ କରିବାକୁ ପଡ଼ିବ କୁହ?
ତମେ ଟିକେ ବସିଲ, ବସ। ହ୍ୟାଲୋ, ହଁ ଇନ୍ସପେକ୍ଟର, କିଛି ଆପଣ କିଛି ଖବର ପାଇଲେ କି? Okay, thank you, thank you. ପୋଲିସକୁ କିଛି ବି ଇନଫର୍ମେସନ୍ ମିଳିନି। ଆମ ଟାଉନରେ ଯେତେ ବି ପୋଲିସ ଷ୍ଟେସନ୍ ଅଛି, ସେମାନେ ସବୁଠି ଇନଫର୍ମେସନ୍ ଦେଇଛନ୍ତି। କିଛି ଖବର ଆଇଲେ ସେମାନେ ନିଶ୍ଚୟ ଜଣାଇବେ। ଯଦି ରୁଦ୍ର ଆଉ ସ୍ତୁତି ଏଇ ଟାଉନ୍ ଭିତରେ ଥାଆନ୍ତେ, ସେମାନେ ନିଶ୍ଚୟ ଖୋଜି ବାହାର କରିବେ।
ଆଉ ଯଦି ସେମାନେ ଟାଉନରେ ହିଁ ନଥିବେ?
ତୁମେ କାହିଁକି ସେମିତି ଭାବୁଛ? ଆମକୁ ଯେମିତି ହେଲେ ବି ଏବେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ନହେଲେ ଯେତେବେଳେ ପିଲାମାନେ ଫେରିବେ ଆଉ ଦେଖିବେ ଆମ ଅବସ୍ଥା ଏମିତି, ତାହେଲେ ତାଙ୍କୁ ବହୁତ କଷ୍ଟ ଲାଗିବ। ଯାଅ, ତମେ ରେଷ୍ଟ କର, ତମେ ବହୁତ ଟାୟାର୍ଡ଼ ଅଛ। ମୁଁ ଯାଉଛି, ଟିକେ ଫ୍ରେଶ୍ ହେଇକି ଆସୁଛି।
ତୋ ପୁରୁଣା ଶତ୍ରୁ ତୋ ନୂଆ ଶତ୍ରୁ ସହିତ ହାତ ମିଶେଇଛି ଆଉ ନୂଆ ଭାବରେ ପୁରୁଣା ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି।